ପାହାଡ଼ି ଇଲାକାରେ ନାଚ ଗୀତର ଆସର, ଆଦିବାସୀଙ୍କ ଖୁସି କହିଲେ ନ ସରେ। ଉଦ୍ଘାଟିତ ହୋଇଛି ଦିଆଲ ବାହାଲି ଆବାସ ନଗର। ସତ ହେଲା ପାହାଡ଼ି ବାସିନ୍ଦାଙ୍କ ପକ୍କା ଘର ସ୍ୱପ୍ନ। ଆଦିବାସୀ ବହୁଳ ଲାଞ୍ଜିଗଡ଼ର ବିକାଶ କାହାଣୀ ବଖାଣିବ ଆବାସ ନଗର। ଏଣିକି ପାହାଡ଼ ଉପରେ ଝାଟିମାଟି ଘରେ ସେମାନଙ୍କୁ ରହିବାକୁ ପଡ଼ିବ ନାହିଁ। ପାହାଡ଼ ଉପରକୁ ତଳକୁ ଓହ୍ଲାଇ ସେମାନେ ଦୁନିଆ ଦେଖିବେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ ଉପରେ ଥିବା ବାରଗୁଡ଼ା ଆଦିବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଛି। ଗାଁରେ ରହୁଥିବା 16ଟି ପରିବାରକୁ ପକ୍କା ଘର ସହିତ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯାଇଛି। ପାହାଡ଼ ତଳେ ଥିବା ଦିଆଲ ବାହାଲିଠାରେ ସେମାନଙ୍କର ଥଇଥାନ ପାଇଁ ଆବାସ ନଗର ଉଦ୍ଘାଟିତ ହୋଇଛି। 16ଟି ଆଦିବାସୀ ପରିବାରକୁ ପାହାଡ଼ ତଳକୁ ଓହ୍ଲାଇ ଆଣି ସାମଗ୍ରିକ ବିକାଶ ପ୍ରକ୍ରିୟାରେ ସାମିଲ କରିବା ପାଇଁ 4 ବର୍ଷ ତଳେ ପରିକଳ୍ପନା ହୋଇଥିଲା। ବାରଗୁଡ଼ା ବାସିନ୍ଦାଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ ଉଦ୍ୟମ କରିଥିଲା। ବିଡିଓଙ୍କ ପ୍ରଚେଷ୍ଟାରେ ସେମାନଙ୍କୁ ଥଇଥାନ କରିବା ପାଇଁ ପଥ ପରିଷ୍କାର ହୋଇପାରିଛି। ପାହାଡ଼ି ଇଲାକାର ନଗର ପରିକଳ୍ପନା ଭଳି କାଠିକର ପାଠ ସଫଳ ହୋଇଛି। ମାତ୍ର 100 ଦିନରେ ଅସମ୍ଭବ ସମ୍ଭବ ହୋଇଛି। ପ୍ରଶାସନ ପାଇଁ ଆବାସ ନଗର ଏକ ଅନନ୍ୟ ସଫଳତା ହୋଇଥିବାରୁ ଏହା ଉପରେ ଏକ ବୃତ୍ତିଚିତ୍ର ପ୍ରସ୍ତୁତ ଚାଲିଛି, ଯାହା ସମଗ୍ର ଦେଶ ପାଇଁ ଆବାସ ନଗର ନିର୍ମାଣ ଓ ସଫଳତାର କାହାଣୀ ବଖାଣିବ ବୋଲି କୁହାଯାଉଛି। କଳାହାଣ୍ଡି ଲାଞ୍ଜିଗଡ଼ରୁ କ୍ଷମାନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।